ପ୍ଲସ୍ ଖବର ହିଁ।
ତିନି ଦଫା ଦାବି ନେଇ ଅଗଷ୍ଟ 16ରୁ ସମୂହ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ ବ୍ୟାହତ ହେବ କି ଶିକ୍ଷାଦାନ? ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବି ନେଇ 2022 ନଭେମ୍ବରରେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ 4200 ଗ୍ରେଡ୍ ପେ ଯେଉଁଟା କେନ୍ଦ୍ରୀୟ ହାର ଦରମା ପ୍ରଦାନ କରାଯାଉ।
ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବି ପୂରଣର ପ୍ରତିଶ୍ରୁତି ରଖିଥିଲେ।
ତୃତୀୟ ହେଲା, ଆମରି ସାଙ୍ଗରେ ଶିକ୍ଷକ ଭାଇମାନେ ପୁରୁଣା ପେନ୍ସନ୍ ପାଇଲା ବେଳେ ଆମର ଭାଗ୍ୟ ଭବିଷ୍ୟତକୁ ନେଇ ଆମେ ନୂତନ ପେନ୍ସନ୍ ଯୋଜନାରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆମ ଜୀବନ ସହିତ ଖେଳି ସାରା ଭାରତ ବର୍ଷରେ କଳଙ୍କ ଲଗାଇ ଗଲେ, ଯାହାଦ୍ୱାରା କି ଆମେ ନୂତନ ପେନ୍ସନ୍ ଯୋଜନାରେ ସାରା ଭାରତବର୍ଷର ବିଭିନ୍ନ ବର୍ଗର କର୍ମଚାରୀମାନେ ଆମେ ଆଜି ହଇରାଣ ହେଉଛୁ।
ମାତ୍ର ଇତିମଧ୍ୟରେ 8 ମାସରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ବି ରାଜ୍ୟ ସରକାର ଏଯାବତ୍ ଦାବିଗୁଡ଼ିକୁ ଅଣଦେଖା କରିଛନ୍ତି। କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷା ସହାୟିକା, ସହାୟକ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ, ପୁରୁଣା ପେନ୍ସନ୍ ଯୋଜନାର ପୁନଃ ପ୍ରଚଳନ ଆଦି ଦାବି ରହିଛି। ନିଜର ପେଟ ପାଟଣା ପାଇଁ ହୋଇଆସୁଥିବା ଦାବିଗୁଡ଼ିକର ଦୀର୍ଘ ଦିନର ଅଣଦେଖା ପାଇଁ ଆନ୍ଦୋଳନକୁ ତୀବ୍ରତର ପାଇଁ ରାଜ୍ୟ ଶିକ୍ଷକ ମହାସଂଘରେ ନିଷ୍ପତ୍ତି ହୋଇଛି।
ତେଣୁ ଆମ ବିଭିନ୍ନ ରାଜ୍ୟରେ ବିଭିନ୍ନ କର୍ମଚାରୀଙ୍କର ଦୁଃଖ ବୁଝିବା ସହିତ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ପୁରୁଣା ପେନ୍ସନ୍ ଲାଗୁ କରିଥିବା ବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଯାହା ଯିଏ ଯେଉଁମାନେ ଯିଏକି।
ଏନେଇ ଶନିବାର ମହାକାଳପଡ଼ା ବ୍ଲକ ଶାଖାର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମନୋଜ ନନ୍ଦ, ସମ୍ପାଦକ ମାଧବ ବାରିକ ଓ ଅମିୟ ଚୌଧୁରୀଙ୍କ ଆବାହକତ୍ୱରେ ମିଳିତ ଭାବରେ ରାଲିରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ମାସ 15 ସୁଦ୍ଧା ଦାବିଗୁଡ଼ିକ ପୂରଣ ନହେଲେ 16 ତାରିଖରୁ ଶିକ୍ଷକମାନେ ସମୂହ ଛୁଟିରେ ରହିବେ ବୋଲି ଉଲ୍ଲେଖ କରିଛନ୍ତି। ସରକାରଙ୍କ ଅଣଦେଖା ଆଉ ବରଦାସ୍ତ ନ କରି ସଂଘର କଡ଼ା ନିଷ୍ପତ୍ତି ନିଶ୍ଚିତ ରୂପେ ଶିକ୍ଷାଦାନରେ ବ୍ୟାହତ ସୃଷ୍ଟି କରିବ ବୋଲି ଆଶା ରହିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟର କୋମଳମତି ଶିଶୁମାନଙ୍କ ନିୟମିତ ଶିକ୍ଷା ଗ୍ରହଣରେ ରାଜ୍ୟ ଗଣଶିକ୍ଷା ବିଭାଗ ସହାୟ ହେଉଛି ନା ବିଦ୍ୱେଷ ମନୋଭାବ ପୋଷଣ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦାବିପତ୍ର ତାଙ୍କର ମାସ୍ ଲିଭ୍ ପାଇଁ ଦେଇଛନ୍ତି। ଦାବିପତ୍ର ଦେଲେ ସାର୍ ତ ନାହାନ୍ତି, ସାର୍ ଆସିଲେ ମୁଁ ତାଙ୍କ ସହିତ ଆଲୋଚନା କରିବି। ଯଦି ମାସ୍ ଲିଭ୍ ସେମାନେ ଯାଆନ୍ତି, ଆମେ ସେ ଚେଷ୍ଟା କରିବୁ ତାକୁ ଆଡ଼ଜଷ୍ଟ କରିବା ପାଇଁ ସ୍କୁଲ ଗୁଡ଼ାକ।
ସ୍କୁଲ କେମିତି ଚାଲିବ ମାସ୍ ଲିଭ୍ରେ ଶିକ୍ଷକ?
ସ୍କୁଲ ଆମେ ଦେଖିବୁ କେତେ ଯାଉଛନ୍ତି, ମାସ୍ ଲିଭ୍ରେ ଯାଉଛନ୍ତି। ଆମେ ତ ଦେଖିନୁ ଏପର୍ଯ୍ୟନ୍ତ, ଆଜି ଦାବିପତ୍ର ଦେଇଛନ୍ତି। ତଥାପି ସାର୍ ମୁଁ ଆଲୋଚନା କରି କ'ଣ କେମିତି ହେବ, ତ ସ୍କୁଲ କିନ୍ତୁ ଓପନ୍ ରହିବା ପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, ସରକାରଙ୍କ କ'ଣ ଶିକ୍ଷକ ଭାଇ ଭଉଣୀମାନଙ୍କର ଦାବିକି ଏତେ ଅନାଗ୍ରହ କରିଦେଲେ ଯେ ଯାହାଫଳରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ରେ ଯିବା ପାଇଁ ଚେଷ୍ଟା କଲେ, କହିବେ ତାର କାରଣ କ'ଣ?
ନାଇଁ, ସେ ତାଙ୍କର ତ ବାରମ୍ବାର ଏମିତି ଆନ୍ଦୋଳନ ଚାଲିଛି, ଆଉ ସରକାରଙ୍କର ପଲିସି ଉପରେ ନିର୍ଭର କରେ। ତେଣୁ ଆମେ ହେଉଛୁ, ସିଏ ଯେମିତି ସରକାରୀ କର୍ମଚାରୀ, ଆମେ ମଧ୍ୟ ସେମିତିଆ କର୍ମଚାରୀ। ତେଣୁ ସରକାରଙ୍କୁ ସେ ଦାବିପତ୍ର ଦେଉଛନ୍ତି, ଆମେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ପଠେଇଦେବୁ। ତାପରେ ଯାହା ଡିସିସନ୍ ନେବେ ସରକାର।
ଶିକ୍ଷକ ସଂଘ NPS ନୂତନ ପେନ୍ସନ୍ ଯୋଜନା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ଶିକ୍ଷା ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମର ତିନି ଦଫା ଦାବି ପ୍ରଦାନ କଲୁ। ଆମର ଦାବି ଯେ ଆମର ଯେଉଁ 6 ବର୍ଷ 6ଟା କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ଘୋଷଣା କରାଯାଉ ଏବଂ ଦ୍ୱିତୀୟଟା ହେଲା ଆମର କେନ୍ଦ୍ରୀୟ ହାରରେ 4200 ଗ୍ରେଡ଼୍ ପେ ଦିଆଯାଉ। ତୃତୀୟଟା ହେଲା ପୁରୁଣା ପେନ୍ସନ୍ ଆମକୁ ଦିଆଯାଉ, ଯାହାଦ୍ୱାରା କି ଆମର 68 ଦିନ ହେବ ଆମେ ଗାନ୍ଧୀ ମାର୍ଗରେ ଅନଶନରେ ବସିଛୁ। ତେଣୁ ସରକାର କର୍ଣ୍ଣପାତ କରୁନଥିବାରୁ ଆମେ ଆଜି ବିକଳ୍ପ ପନ୍ଥା ଗ୍ରହଣ କଲୁ। ଯଦି ଅଗଷ୍ଟ 15 ତାରିଖ ଦିନ ଯଦି ସରକାର ଘୋଷଣା ନ କରନ୍ତି, ତାହେଲେ 16 ତାରିଖ ଦିନ ଆମେ ସମୂହ 447 ଜଣ ଶିକ୍ଷକ ଆମେ ସମୂହ ଛୁଟିରେ ମହାବଡ଼ା ବ୍ଲକରେ ରହିବୁ। ସାରା ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକମାନେ ମଧ୍ୟ ଛୁଟିରେ ରହିବେ, ଯାହାଦ୍ୱାରା କି ଏ ବ୍ଲକରେ 220ଟି ପ୍ରାଥମିକ ବିଦ୍ୟାଳୟ ତାଲା ପଡ଼ିବ ଏବଂ ମଧ୍ୟାହ୍ନ ଭୋଜନ ବନ୍ଦ ହେବ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଭୁଷୁଡ଼ି ପଡ଼ିବ। ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁରୋଧ କରୁଛୁ, ଆମର ଦୁଃଖ ବୁଝନ୍ତୁ, ନହେଲେ ସେଥିପାଇଁ ସେମାନେ ଦାୟୀ ରହିବେ।
ଓଡ଼ିଶା ପ୍ଲସ୍ ଖବର ହିଁ।